ମେଷ ରାଶି, ଫାଇଭ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Ace of Wands ଇଏ ବି reverse, the Two of Cups ଇଏ ବି ରିଭର୍ସ ଆସୁଛି। ଆଜି ହାତରୁ କିଛି ଚାନ୍ସ ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଧାଁ ଧପଡ଼ରେ ଯିବ, ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଅଧିକା ଅଛି। କୌଣସି ଠିକ୍ ଡିସିସନ୍ ନେଇପାରିବେନି। କୌଣସି କଥା ଯଦି ଆପଣଙ୍କୁ ହେଭି ଲାଗୁଛି, ଏଇଟା କ'ଣ କରାଯିବ, କରିବି କି ନ କରିବି, ଏଇ ଡିଲେମାରେ ଯଦି ଅଛନ୍ତି, ଟିକେ ରହିଯାଆନ୍ତୁ, ନହେଲେ କାହାକୁ ପଚାରିକି ଡିସିସନ୍ ନିଅନ୍ତୁ। କିଛି ସାମାନ ଆଜି ହଜେଇ ଆସିବାର ପସିବିଲିଟି ବହୁତ ଅଛି। ନିଜର ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ। ଆଜି ସ୍ପିରିଚୁଆଲିଟିକୁ ଫଲୋ କରିବା, ଆପଣଙ୍କର କିଛି ସମୟ ମେଡ଼ିଟେସନ୍ କରିବା, ଏକୁଟିଆ ବି ଗୋଟେ କାମ କରିବା, ଏସବୁରେ ରୁହନ୍ତୁ, ଆପଣଙ୍କର କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, Two of Pentacles, Justice card, the World card. The World card ତ ବ୍ୟୁଟିଫୁଲ୍ କାର୍ଡ଼। ଆପଣଙ୍କର ୱାର୍ଲଡ ଆଜି ବହୁତ ଭଲ ଅଛି। ଟ୍ରାଭେଲ୍ ବି କରିବେ, ନ୍ୟାୟ ବି ମିଳିବ। ଯେଉଁ କଥାରେ ସ୍ୱର ଉତ୍ତୋଳନ କରିବେ, ସେ କାମ ବି ହେଇଯିବ। ଆପଣ ଯେଉଁ ଦ୍ୱନ୍ଦ୍ୱରେ ଥିଲେ, ଏଇଟା କରିବି କି ନ କରିବି, ଇନଭେଷ୍ଟମେଣ୍ଟ ମନି ମ୍ୟାଟରକୁ ନେଇକି ଆଜି ଆର କିଛି ଗୋଟେ ବାଟ ମିଳିଯିବ। କିଛି ପରିଶ୍ରମର ଫଳ ବି ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ଗାଇଡ଼ କରିଦେବେ, କିଛି ତ ପ୍ରଫିଟ୍ ଆପଣଙ୍କୁ ମିଳିବ। ବିଭିନ୍ନ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ହେବ। ଆଜି ଏକ ନମ୍ବର ଆଜି ଆଡ଼୍ ହେବ ଆପଣଙ୍କର କଣ୍ଟାକ୍ଟ ନମ୍ବରରେ। ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, Five of Swords, the Two of Swords, Ten of Wands A card indicate କରୁଛି ଆପଣଙ୍କ ଉପରେ ଆଜି ବୋଝ ଉପରେ ନଳିତା ବିଡ଼ା ଯେମିତି କୁହାଯାଏ, ସେହିପରି ଆପଣଙ୍କ ଉପରେ ଆହୁରି ଆହୁରି ଆଜି ଦାୟିତ୍ୱ ମିଳିବ। ଆପଣ ପେଣ୍ଡିଂ ରଖିଛନ୍ତି, ସେଥିପାଇଁ କି ହିଁ ମିଳୁଛି। ସବୁ କାର୍ଯ୍ୟର କାରଣ ବି ଅଛି, ସେ କାରଣ ଜାଣିବା ବି ଜରୁରୀ। ଆପଣଙ୍କୁ ଆଜି କ୍ୟାରିୟର ରିଲେଟେଡ଼ ଉନ୍ନତି କରିବା ପାଇଁ କି କିଛି ଷ୍ଟେପ୍ ନେବେ, ବ୍ୟସ୍ତ ରହିବେ, କିଛି ପେଣ୍ଡିଂ କାମକୁ କରିବେ, ପୁଣି ଅପ୍ ଟୁ ଡେଟ୍ କରିବାକୁ ପଡ଼ିବ, ପୁଣି ପ୍ରେଜେଣ୍ଟ କାମକୁ କରିବେ, ଏଇଥିରେ ଆଜି ଛନ୍ଦି ହେଇଯିବେ। କୌଣସି ମ୍ୟାଟରକୁ ନେଇକି ଯାତ୍ରା କରିବାକୁ ପଡ଼ିବ କ୍ୟାରିୟର ରିଲେଟେଡ଼। ଏଣ୍ଟରଟେନମେଣ୍ଟ ତ ଆଜି ଆଦୌ ନାହିଁ। ନିଜକୁ ପ୍ରୁଭ୍ କରିବା ପାଇଁ ମୌକା ମିଳୁଛି, ନିଶ୍ଚୟ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:36। ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, the Hermit card, the High Priestess, the Knight of Swords। ଯାତ୍ରା ଭଲ ରହିବ, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, ଏକ ଉଚ୍ଚ ଜ୍ଞାନ ପ୍ରାପ୍ତି ହେବ। କୌଣସି ବିଶେଷ ମ୍ୟାଟରକୁ ଆପଣ ଆଜି ଜାଣିଦେବେ। ଆପଣ ଆଜି କିଛି ଶୁଭ ଦ୍ରବ୍ୟ ବି କିଣାକିଣି କରିପାରନ୍ତି। ପବିତ୍ର ଜାଗାକୁ ମଧ୍ୟ ଯାତ୍ରା କରିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ଭଗବାନଙ୍କର କିଛି ଆଶୀର୍ବାଦ ସଂକେତ ଆପଣଙ୍କୁ ଆଜି ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ହାୟର ଷ୍ଟଡି ରିଲେଟେଡ଼ ଯେଉଁମାନେ ଚାହୁଁଛନ୍ତି, ଏ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ। ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ହାୟର ଅଥରିଟି କିମ୍ବା ବସ୍ ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ପ୍ୟାକେଜ୍ ଦେଇପାରନ୍ତି। କିଏ ଜାଣେ, ଆଉ କିଛି ବି ଆପଣଙ୍କ ଲାଇଫରେ ଆଜି କିଛି ଶୁଭ କଥା ଘଟିବାର ପସିବିଲିଟି ଅଛି। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:50। ମଥାରେ ଆପଣ ଆଜି କେଶର ତିଲକ ଲଗାନ୍ତୁ। ସିଂହ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଫୋର୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ ୱାନ୍ସ। ଆପଣଙ୍କୁ ଆଜି ବିରକ୍ତ ଲାଗିପାରେ, କିନ୍ତୁ ଆଜି ଆପଣ ନିଜର କିଛି ପରିବର୍ତ୍ତନ ହେବ, ପରିବର୍ତ୍ତନ ହେବାକୁ ବାଧ୍ୟ ହେବେ। ସବୁବେଳେ ପରିସ୍ଥିତି ବହୁତ କିଛି ମଣିଷକୁ ଚେଞ୍ଜ କରିଦେଇଥାଏ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କଥା ସତ ଘଟଣାକୁ ଆଜି ଜାଣିବାକୁ ପାଇବେ। ଆପଣଙ୍କରକୁ କିଏ ଜାଣିବେ କିମ୍ବା ଆପଣ ଆଜି ରିସର୍ଚ୍ଚ କରିବେ, ଜାଣିବେ। କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆଜି ଏଇ ବିଷୟରେ ପତା ଲଗାନ୍ତୁ, କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିବ। ଆପଣଙ୍କର ଫାଇନାନ୍ସ ରିଲେଟେଡ଼୍, ଟ୍ୟାକ୍ସ ରିଲେଟେଡ଼୍ କିଛି ଏଇ ହିସାବ ପତ୍ରକୁ ନେଇକି ବିଜନେସ୍ ମ୍ୟାନ୍ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବେଶ ବିରକ୍ତ କରିପାରନ୍ତି। ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ବ୍ୟାଡ୍ ନ୍ୟୁଜ୍ ଶୁଣିବାର ପସିବିଲିଟି ଅଛି। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:50।
ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, The Wheel of Fortune, the Ten of Cups, Seven of Cups। ଆପଣ ଆଜି ବହୁତ ଖୁସି ହେବେ ନିଜର କ୍ୟାଲିଭରକୁ ଦେଖିକି, ନିଜର ଟ୍ୟାଲେଣ୍ଟକୁ ଦେଖିକି, ନିଜର କିଛି କଥା ମନେ ପକାଇକି କିମ୍ବା ଫ୍ୟାମିଲି ଲୋକକୁ କୌଣସି ଏକ ପଏଣ୍ଟ ତ ଅଛି ଆପଣଙ୍କର ଆଜି ଖୁସି ହେବାର। ତା ସହିତ କିଛି ଡିଲ୍ ହେଇପାରେ, ପେପର ସାଇନ୍ ହେଇପାରେ। ଆପଣ ଆଜି ଯଦି କିଛି ଏଗ୍ରିମେଣ୍ଟ କରିବାକୁ ଚାହିଁଛନ୍ତି, ବହୁତ ବଢ଼ିଆ ରହିବ। ଆଜି ମ୍ୟୁଚୁଆଲ୍ କଣ୍ଟାକ୍ଟରେ, ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ଆପଣଙ୍କର ରିଲେସନ୍ ଆଗକୁ ବଢ଼ିବ। କିଛି ଡିଲ୍ ହେଇପାରେ। ଯାତ୍ରାରୁ ତ ଲାଭ ମିଳିବ ଆପଣଙ୍କର। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ଲାଇଫ୍ ପାର୍ଟନର କିମ୍ବା ବିଜନେସ୍ ପାର୍ଟନର, ଏମାନଙ୍କ ସହିତ ଆପଣ ଆଜି କିଛି ସମଝୋତା କରିକି ଆଗକୁ ବଢ଼ିବେ। ଆଜି କିଛି ଚାନ୍ସ ମିଳିବ, ସେକେଣ୍ଡ ଚାନ୍ସ ବି ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। କିଛି ବାଦାମ ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ତୁଳା ରାଶି, Ten of Pentacles reverse ଆସୁଛି, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ, ଟେନ୍ ଅଫ୍ ସୋର୍ଡସ୍। ଆଜି ଆପଣଙ୍କୁ କେହି ଠକି ଦେଇପାରନ୍ତି। ଆପଣ ବହୁତ ଡେରିରେ ଜାଣିବେ। ଯଦି ଭଲ ଭାବରେ ଭିତରୁ କହୁଛି, ଭିତର କଥାକୁ କନସାଇନ୍କି ଶୁଣିବା ପାଇଁ ଟ୍ରାଏ କରନ୍ତୁ। ଯାତ୍ରାରୁ କିଛି ଲାଭ ମିଳିବ ନାହିଁ। ଆଜି ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ। ବିଭିନ୍ନ ଲୋକଙ୍କ ସହିତ ଆଡ଼ଜଷ୍ଟ କରିବାକୁ ଆପଣଙ୍କୁ ପଡ଼ିବ। କୌଣସି କଥାକୁ ନେଇକି ଆଜି ଶତ୍ରୁ ପୀଡ଼ା ହେଇପାରେ। ଛୋଟ ଛୋଟ ପେଣ୍ଡିଂ କାମକୁ ଆପଣ ଆଜି କମ୍ପ୍ଲିଟ୍ କରିବେ। ହେଲ୍ଥ ଇସ୍ୟୁ, ସ୍ପେଶାଲି ପାଦର ପ୍ରୋବ୍ଲେମ୍ ହେଇପାରେ। ନିଦ ବି ଠିକ୍ ଭାବରେ ହେବନି ଆଜି ଆପଣଙ୍କୁ। ରାତିରେ କିଛି ଡିଷ୍ଟର୍ବ ହେଇପାରେ, ନିଜର କେୟାର ନିଅନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, Knight of Wands, the Lovers card, the Devil card reverse ଆସୁଛି। ଆଜି କିଛି ବ୍ରେକ୍ ହେବ, କିଛି ଚେନ୍ ବ୍ରେକ୍ ହେବ, କିଛି ଦିୱାଲ ବା ବାଉଣ୍ଡ୍ରି ବ୍ରେକ୍ ହେବ କିମ୍ବା ଆପଣଙ୍କର ମାଇଣ୍ଡ ସେଟ୍ ଆଜି ବ୍ରେକ୍ ହେବ। ତ କିଛି କୌଣସି ନେଗେଟିଭ୍ ରିଲେସନ୍, ନେଗେଟିଭ୍ ସିଚୁଏସନ୍ରୁ ଆପଣ ବାହାରି ଆସିବେ। କିଛି ୱାଇଣ୍ଡ ଅପ୍ ହେବ, ଗୋଟେ ଫେଜ୍ ଆଜି ଓଭର ହେବ, କିଛି ନୂଆ ହେବ। ଦ ଲଭର୍ସ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ସୋଲମେଟ୍ କିମ୍ବା ନିଜର କିଛି ଅତି କ୍ଲୋଜ୍ ପର୍ସନ୍ ଆଜି ମିଳିଯିବେ, ତାଙ୍କ ସହିତ କମ୍ଫର୍ଟେବୁଲ୍ ରହିବେ। ଯାତ୍ରାରୁ କିଛି ଲାଭ ବି ମିଳିବ ଆପଣଙ୍କୁ। କ୍ୟାରିୟର ରିଲେଟେଡ଼୍ ଆପଣଙ୍କର ଯେଉଁମାନଙ୍କର କିଛି ଚାଲିଛି, ପ୍ରେସର ଚାଲିଛି, ଏଇଟା ତ ସବୁବେଳେ ଟିକେ ଛୋଟ ମୋଟ ଥାଏ, ଆଜି କିଛି ପ୍ରେସର କମ୍ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ସର୍ଟ ଆଉଟ୍ ହେଇଯିବ କୌଣସି କଥା, ସିଚୁଏସନ୍, କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ଫିଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ରାଶି ଲଡ଼ୁ ଆଉ ଲବଙ୍ଗ ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, Queen of Pentacles, the Strength card, the Queen of Wands। ଆପଣଙ୍କର ଆଜି କୌଣସି ଟିକେ ରୟାଲ ଟାଇପ୍ର ଲୋକଙ୍କ ସହିତ ଆଜି କଥାବାର୍ତ୍ତା ହେବେ, କିଛି କାମ ବି ହେବ, କିଛି ଡିଲ୍ ହେବ। ଯେଉଁମାନେ ମାର୍କେଟିଂରେ ଅଛନ୍ତି, ଆପଣଙ୍କର ଆଜି କିଛି ପ୍ରଭାବିତ କରିପାରିବେ। ତା ସହିତ ନିଜର ପର୍ସନାଲ ଲାଇଫକୁ ଆଜି ଗୁରୁତ୍ୱ ଦେବେ। ଖାଇବା ପିଇବା ଆଜି ବନେଇ ପାରନ୍ତି। ରୋଷେଇ ଘରକୁ ଆଜି କିଛି ସମୟ ଯିବେ। ପର୍ସନାଲ ରୋଷେଇ ଘରର ସାମାନ କିଛି କିଣାକିଣି କରିପାରନ୍ତି। ମାଆଙ୍କ ସହିତ ବି ଆଜି କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ଗାଡ଼ିକୁ ନେଇକି ଆଜି କିଛି ଷ୍ଟେପ୍ ନେବେ ବା ଇଲେକ୍ଟ୍ରୋନିକ୍ସ ସାମାନ, ଫୋନ୍, ଏଇଥିରେ ଆପଣ ବହୁତ ଟାଇମ୍ ଦିଅନ୍ତି ଆଉ ୟାକୁ ବହୁତ ଭଲ ବି ପାଆନ୍ତି। ଏଇ ଦିଗରୁ କିଛି ଲାଭ ବି ମିଳିବ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ଜାଣିବେ। କିଛି ପ୍ଲାନିଂ ଆଜି ହେବ। ପୁରୁଣା ଜିନିଷ ସହିତ ବି ଆଜି ଆସୋସିଏଟ୍ ହେବେ। ଆଜି କମ୍ଫର୍ଟେବୁଲ୍ ସ୍ଥାନରେ ରହିକି ଆପଣଙ୍କର ସବୁ କାମ ଗୁଡ଼ାକ ସବୁ ୱାଚ୍ କରିକି ନିଜେ ଆଜି ସଜାଡ଼ିବାକୁ ଟ୍ରାଏ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଆପଣ ଆଜି କିଛି ଲୁଣି ଖାଦ୍ୟ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, the Moon card, the Fool card, King of Pentacles।
ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଯାତ୍ରା ଭଲ ରହିବ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ଚେଞ୍ଜ ହେବ। ଆଜି ଆପଣ ବିଭିନ୍ନ ଲୋକଙ୍କୁ, ତଳ ଲୋକ, ଉପର ଲୋକ, ଦୁଇ ଜଣଙ୍କୁ ଆଜି କଣ୍ଟ୍ରୋଲ କରିନେବେ। ବହୁତ ବାଲାନ୍ସ ରଖିକି ଆପଣ ଆଜି କାର୍ଯ୍ୟ ହାସଲ କରିନେବେ। ଗୁଡ୍ ନ୍ୟୁଜ୍ ମିଳିବ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ବି ଭଲ ରହିବ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେଇଯିବ। ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ୍ ଅଛି। ପେପର ଡକୁମେଣ୍ଟ କାମ ଯଦି ଅଛି କରିବା ପାଇଁକି, କରି ବି ପାରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ଏନର୍ଜି ଲେବୁଲ୍ ଆଜି କିଛି ଚେଞ୍ଜ ହେବ। ଆପଣଙ୍କର କିଛି ଡକୁମେଣ୍ଟକୁ ନେଇକି ଷ୍ଟେପ୍ ନେଇପାରିବେ। ଯଦି ହେଉନଥିଲା, ପୁଣି କଥା ହୁଅନ୍ତୁ। ଫୋନ୍ ଦ୍ୱାରା ଆଜି କିଛି ଲାଭ ବି ପାଇବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ଗୋଲମରିଚ ଖାଦ୍ୟରେ ବ୍ୟବହାର କରନ୍ତୁ। କୁମ୍ଭ ରାଶି, ସିକ୍ସ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the three of pentacles, three of wands, ଇଏ ବି ରିଭର୍ସ ଆସୁଛି। ଆପଣ ଗୋଟେ ଭାବିଥିଲେ, ଘଟୁଛି ଆଉ ଗୋଟେ। କେୟାରଫୁଲ୍ ରୁହନ୍ତୁ। ସମୟର ପୂର୍ବରୁ କିଛି ହୁଏ ନା। ଆପଣ ଯେତେ ବ୍ୟସ୍ତ ହେଲେ ବି ସମୟର ଗୋଟେ ଅଛି, ସୀମା ଅଛି। ସେଇ ସମୟରେ ହିଁ ସେଇ କଥା ଘଟିବ, ଜଲ୍ଦି ଜଲ୍ଦି ହେବନି। ଗୋଟେ ଫଳଟା ମ୍ୟାଚୁର୍ଡ଼ ହେବା ପାଇଁକି, ପରିପକ୍ୱ ହେବା ପାଇଁକି କିଛି ଟାଇମ୍ ଲଗେଇଥାଏ, ନେଇଥାଏ। ହଉ ହଉ ସାଙ୍ଗେ ସାଙ୍ଗେ ହୁଏ ନାହିଁ। ଆଜି ଆପଣଙ୍କୁ ଧୈର୍ଯ୍ୟ ବହୁତ ଦରକାର। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ, ଯାତ୍ରା ମଧ୍ୟ କରିବେ। କିଛି ସାମାନ ଆପଣଙ୍କର ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, କୌଣସି ଲୋକଙ୍କ ସହିତ ଇସ୍ୟୁ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମାଇଣ୍ଡ ଡିଷ୍ଟର୍ବ ଅଛି, ଠିକ୍ ଡିସିସନ୍ ନେଇପାରିବେ ନାହିଁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣ ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମୀନ ରାଶି, nine of cups, nine of pentacles, the five of cups, A card indicate କରୁଛି ଆପଣଙ୍କୁ ଆଜି ଚାରି ଦିଗରୁ ଖୁସିର ଆଜି ମେସେଜ ମିଳିବ। ଆପଣଙ୍କର କାମ କିଛି ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ। କିଛି ମନାନ୍ତର ଥିଲା, ଇଏ ବି ଆଜି ସରିଯିବ। ଖାଦ୍ୟ ସୁଖ ମିଳିବ, କିଏ ଜାଣେ ଆହୁରି କିଛି ସୁଖ ଅଛି, ସ୍ପେଶାଲି ଉପହାର ବି ମିଳିପାରେ। ଆଜି ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। ପୂଜା ପାଠରେ ଆଗ୍ରହ ବି ଆସିବ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ହେବ। କିଛି କାମ ଆଜି ଭଲ ଭାବରେ ହେବ। ଯେଉଁ ଜାଗାକୁ ଯିବେ ଆପଣ, ସେଇ ଜାଗାରେ ଆପଣ ହିଁ ପ୍ରାଇମ୍ ଫୋକସ୍ ରହିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ମନର କିଛି ଦୁଃଖ ଆଜି ଶେଷ ହେବ। ନିଜ ଲୋକଙ୍କ ସହିତ ଆଜି ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଏହା ସତ୍ତ୍ୱେ ମଧ୍ୟ କିଛି ମନରେ ଅଭିମାନ, ସ୍ୱାଭିମାନ ଏସବୁ ଆସିବ। କାହାଠାରୁ କିଛି ଆଜି ଆଶା କରନ୍ତୁ ନାହିଁ। ଆଜି ଭଗବାନ ଆପଣଙ୍କୁ କିଛି ଦେଉଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।